ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, କାଉରାବ ଦେଲା ସୂରୁଜ ଉଇଁଲା, କାଉରାବ ଦେଲା ସୂରୁଜ ଉଇଁଲା। କେତେ ଆଶା କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଜଣେ ସିଦ୍ଧ ସନ୍ନ୍ୟାସୀ ଥିଲେ। ଭବିଷ୍ୟତ ଦ୍ରଷ୍ଟା ହିସାବରେ ତାଙ୍କର ଖୁବ୍ ନାଁ ଥିଲା। ଭବିଷ୍ୟତ କଥା ଲୋକମାନେ ତାଙ୍କଠୁ ପଚାରି ବୁଝୁଥିଲେ। ସମସ୍ତଙ୍କ ଧାରଣା ଥିଲା, ସାଧୁ ଯାହା କହିବେ ତାହା ହିଁ ହେବ। ସେଇ ରାଜ୍ୟର ରାଜକୁମାରୀଙ୍କ ସହିତ ଜଣେ ସାମନ୍ତଙ୍କ କନ୍ୟାର ବନ୍ଧୁତା ଥିଲା। ତାଙ୍କର ବନ୍ଧୁତା ଏତେ କମ୍ ଦିନ ଭିତରେ ଏତେ ବଢ଼ିଯାଇଥିଲା ଯେ ଜଣେ ଅନ୍ୟ ଜଣକୁ ନ ଦେଖିଲେ ରହିପାରୁନଥିଲେ। ଥରେ ରାଜକୁମାରୀ ଆଶ୍ରମକୁ ଯାଇ ସାଧୁଙ୍କୁ ତାଙ୍କ ବନ୍ଧୁତା ବିଷୟରେ ସବୁ କହିସାରି ପଚାରିଲେ, ଏବେ କୁହନ୍ତୁ, ଆମ ବନ୍ଧୁତା କିପରି? ସାଧୁ ଜଣକ କହିଲେ, ତମ ବନ୍ଧୁତା କ୍ଷୀର ନୀର ପରି। ଏକଥା ଶୁଣି ରାଜକୁମାରୀ ଖୁସି ହୋଇ ସାଧୁକୁ ଅଭିବାଦନ ଜଣାଇ ରାଜପ୍ରାସାଦକୁ ଫେରିଲେ। କିଛି ଦିନ ପରେ ଦୁଇ ବାନ୍ଧବଙ୍କ ଭିତରେ ଏକ ସାମାନ୍ୟ କଥା ନେଇ ଏମିତି କଳି ଲାଗିଲା ଯେ ତାପରେ ପରସ୍ପର କେହି କାହାର ମୁହଁ ଦେଖିବା ପାଇଁ ଚାହିଁଲେ ନାହିଁ। ରାଜକୁମାରୀଙ୍କର ମନେ ପଡ଼ିଗଲା ସାଧୁ ଦେଇଥିବା ତାଙ୍କ ବନ୍ଧୁତାକୁ ନେଇ ଏକ ମନ୍ତବ୍ୟ। ତେଣୁ ରାଜକୁମାରୀ ମନେ ମନେ ସାଧୁଙ୍କ ଉପରେ ଏତେ ରାଗିଗଲେ ଯେ ସାଙ୍ଗେ ସାଙ୍ଗେ ଯାଇ ଆଶ୍ରମରେ ପହଞ୍ଚିଗଲେ ଆଉ ସାଧୁକୁ କହିଲେ, ଆପଣ ଦେଇଥିବା ମନ୍ତବ୍ୟ କିପରି ଭୁଲ ହେଲା? ଆପଣ ତ କହିଥିଲେ ଆମର ବନ୍ଧୁତା କ୍ଷୀର ନୀର ଭଳି, କିନ୍ତୁ କହିବାର 15 ଦିନ ହେଇନି ଆମ ସମ୍ପର୍କ ବିଗିଡ଼ିଗଲା। କେହି କାହାର ମୁହଁ ଦେଖିବାକୁ ଚାହୁଁନାହୁଁ। ସାଧୁ ଜଣକ ମୃଦୁ ହସି କହିଲେ, ଝିଅ, ତୁ ମୋ କଥାର ମର୍ମ ବୁଝିପାରିଲୁ ନାହିଁ। ତୁ କ'ଣ ଭାବୁଛୁ କ୍ଷୀର ନୀରର ସମ୍ପର୍କ ଭଲ ସମ୍ପର୍କ? ଶୁଣୁ ମା, କ୍ଷୀର ଆଉ ନୀର ପରସ୍ପର ସହିତ ଏମିତି ମିଶି ଯାଇଥାନ୍ତି ଯେ କିଏ ନୀର କିଏ କ୍ଷୀର କହିବା କଷ୍ଟକର ହୋଇପଡ଼େ। କିନ୍ତୁ ସେଥିରେ ଯଦି ଆମେ ଟିକେ ଖଟା ପକାଇଦେବା, ନୀର ଅଲଗା ହେଇଯିବ। ସେ ନୀର ମିଶା କ୍ଷୀରକୁ ଯଦି ନିଆଁରେ ବସେଇଦେବା, ନୀର ବାଷ୍ପ ହୋଇ ଉପରକୁ ଉଠିଯିବ। ତୁ ଶୁଣୁ ମା, କ୍ଷୀର ନୀର ସମ୍ପର୍କ ଏକ ସୁବିଧାବାଦୀ ସମ୍ପର୍କ। ରାଜକୁମାରୀ ସାଧୁଙ୍କର ମନ୍ତବ୍ୟର ଗୂଢ଼ ରହସ୍ୟ ବୁଝିପାରି ରାଜପ୍ରାସାଦକୁ ଫେରିଗଲେ।
ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।